ମା ହାତରେ କରିବ ଯୋଉ ଚିଙ୍ଗୁଡ଼ି ଶୁଖୁଆ। ଆଉ ଇଏ କି ଶୁଖୁଆ ପକେଇଛୁ ତା ଦେହରେ?
ଲଟା।
ଲଟା ଶୁଖୁଆ। ଦେଖନ୍ତୁ, ଲଟା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପକେଇ ମା ତାର ପୋଇ ମଞ୍ଜି ରାଇ ଏଠି ପ୍ରସ୍ତୁତ କରୁଛି ମାର। ମାଟି ଆଳୁ, ଆଳୁ ଆଉ ପୋଇ ମଞ୍ଜି। ଏଇ ଦେଖନ୍ତୁ କେମିତି ପଡ଼ିଲା ତରକାରୀ, କେମିତି ହେଉଛି ଆପଣମାନେ ଦେଖନ୍ତୁ। ଏଇଟା
ଅଲଣି ଶୁଖୁଆ।
ଆଉ ସେଇଟା କି ଶୁଖୁଆ?
ଲଟା।
ଏଇଟା କି ଶୁଖୁଆ?
ଲଟା।
ନାଇଁ।
ଲଟା ଶୁଖୁଆ।
ଦେଖନ୍ତୁ, ଏପଟେ ବି ବୋଉ ଆମର ଶୁଖୁଆ ରଖିଦେଲା। ଦେଖନ୍ତୁ, ଏଇ ସେ ଖାଇବ ବୋଲି ତ ସିଏ ଚାରିପଟେ ଶୁଖୁଆ ରଖିଛି। ଦେଖନ୍ତୁ, ତେଲରେ ପଡ଼ିଛି ଶୁଖୁଆ। ବୁଢ଼ୀ ମାର ଚୁଙ୍ଗୁଡ଼ି ଶୁଖୁଆ ରାଇ। ଶୁଖୁଆ କୋଉ ରେଟ୍ରେ ଦେଖାଯାଉଛି ଦେଖନ୍ତୁ ଶୁଖୁଆ। ଓ ମାଇ ଗଡ୍, ଶୁଖୁଆ! ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ ବହୁତ ବହୁତ ସ୍ୱାଗତ। ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମଧ୍ୟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ବି ଦରକାର, କାହିଁକିନା ମୁଁ ପ୍ରାୟ ଭିଡ଼ିଓରେ କହିଆସୁଛି। ତ ଆଜି ଭିଡ଼ିଓଟି ବହୁତ ଖାସ୍ ହେବାର ଅଛି, ତ ଭିଡ଼ିଓ ବନନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ ଆଜି କ'ଣ କ'ଣ ସବୁ ଘଟୁଛି। ଗାଇଜ୍, ଦେଖନ୍ତୁ, ସକାଳ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଆକାଶରେ ସୂର୍ଯ୍ୟ ଦେଖାଯାଉଛନ୍ତି, ତା ମଧ୍ୟ ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ତା ସହିତ ଆମର ଏଠି ମଧ୍ୟ ଗ୍ରୀନ୍ ସବଜି ସହିତ ଖେଳ ଚାଲିଛି ଆମ ଘର ଲୋକଙ୍କର। ତ ଇଏ ହେଉଛି ଆମର ପୋଇ ପତ୍ର, ଆଉ ଇଏ ହେଉଛି ସବୁଠୁ ସ୍ପେଶାଲ ଜିନିଷ ଆମର ପୋଇ ମଞ୍ଜି। ଦେଖନ୍ତୁ, ପୋଇ ମଞ୍ଜି ଆଉ ରାଇ ଆମର ହବ ଆଜି। ସ୍ପେଶାଲ ଆଇଟମ୍ ଗୋଟେ ହେବ। କ'ଣ କରିବ ମୁଁ ତ କହୁଛି ରାଇ, କ'ଣ ହେବ ଆପଣମାନେ ଦେଖିବେ। ତ ପୋଇ ମଞ୍ଜି କି ପୋଇ ଶାଗ, ତା ସହିତ ବୋଉ ଆଳୁ ମଧ୍ୟ ଏଠି ବସି କାଟୁଛି। ଦେଖନ୍ତୁ, ସେ ଦେଖନ୍ତୁ, ଚୁଙ୍ଗୁଡ଼ୁ ତ ନାଟକ କରୁଛି। ତ ଜେଜ ମା, ଚୁଙ୍ଗୁଡ଼ୁ, ତା ଫାଦର। ଡାକିଲୁ, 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 ଆଉ ଥରେ ଡାକିଲୁ, ଆଉ ଥରେ ଡାକିଲୁ। ଡାକ, ଡାକିଲୁ, ଡାକିଲୁ। କ ଶୁଭୁନି? ଖେଳ ଲାଗିଛି। ଦେଖନ୍ତୁ, ବୋଉ ମୋର ଗୋଟେ ବଢ଼ିଆ ଜିନିଷ ଆଣିଛି। ଦେଖନ୍ତୁ, ମାଟି ଆଳୁ, ଆଉ ଯାହାକୁ କୁହନ୍ତି ସୁଇଟ୍ ପଟାଟୋ। ତ ମୋର ବହୁତ ପ୍ରିୟ ମାଟି ଆଳୁ, ମୁଁ ବହୁତ ଭଲ ପାଏ। ତ ବୋଉ କେଉଁଠୁ ଗୋଟେ ମାଟି ଆଳୁ ଆଣିଛି। ଦେଖନ୍ତୁ, ଧୀରେ କି ଆଣିକି କାଟି ଦେଉଛି। ଓ ପିଙ୍କିର ସାଙ୍ଗ ଜଣେ କିଏ ଦେଇଥିଲେ ମାଟି ଆଳୁ, ଆଣିକି ବୋଉ ତାର ଏଇଥିରେ ପକଉଛି ପୋଇ। ତ ଫାଇନାଲ୍ ଗାଇସ୍, ଦେଖନ୍ତୁ, ମୋ ବୋଉ ମୋର ପ୍ରସ୍ତୁତ ମସଲା ଫସଲା ସବୁ ବାଟି ଆଣିଲାଣି। ମୋତେ କହୁଥିଲା ବାଟି ଦେଇଛି ମସଲା। ମସଲା କାହିଁ, କ'ଣ କଲୁ? ସେଠି ଥୋଇଛୁ। ଦେଖନ୍ତୁ, ଏଇନା କ'ଣ କଢ଼େଇରେ ତେଲ ପକେଇ ଆଉ ଲଙ୍କା ହରିଆ ପକେଇ ସାରିଲାଣି। ତା ସହିତ ଏଠି କ'ଣ ଆଣିକି କୁଶୁଳା ଶାଗ ଆଉ କଖାରୁ ଫୁଲ। ଦେଖନ୍ତୁ, କଷି କଖାରୁ ଆଣିକି ଥୋଇଛି। ଆଉ ଏଠି ମସଲା ବାଟି ସାରିଲାଣି। ଏଠି ପୋଇ ଶାଗ, ଭୃଷଙ୍ଗ ପତ୍ର ଥୁଆ ହେଇଛି। ଆଉ ଦେଖନ୍ତୁ, ତେଲ ଫୁଟଣ ପଡ଼ିଗଲା। ଏବେ ତେଲ ଫୁଟଣ ପକେଇ ସାରିଲାଣି, ତ ତାକୁ ଏଇଖିନା ଆମର ବୋଉ ପ୍ରସ୍ତୁତ କରିବ। ତ ଟିକେ ଜିରା ପଡ଼ିଲା। ପୁତୁଲୁ, ରୋଷେଇ ଶିଖୁନୁ? ଶିଖିଛୁ? କ'ଣ କ'ଣ କରିପାରିବୁ? ଏ ଦେଖନ୍ତୁ, ମାଟି ଆଳୁ ପଡ଼ିଛି, ମାଟି ଆଳୁ, ଆଳୁ ଆଉ ପୋଇ ମଞ୍ଜି। ଏ ଦେଖନ୍ତୁ, କେମିତି ପଡ଼ିଲା ତରକାରୀ, କେମିତି ହେଉଛି ଆପଣମାନେ ଦେଖନ୍ତୁ। ତା ଦେହରେ ହଳଦୀ ପଡ଼ିବ। ଦେଖନ୍ତୁ, ମସଲା ପଡ଼ିନି। ଦେଖନ୍ତୁ, କେତେ ଜିନିଷ ପଡ଼ିଗଲାଣି। ହଳଦୀ ପଡ଼ିଗଲା। ଏବେ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ପଡ଼ିବ। ପଡ଼ିଗଲା ଲୁଣ। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବେ ପୋଇ ମଞ୍ଜି ତିଆରି ହେଉଛି ରେସିପିଟି। ଆଉ ଆପଣମାନେ ଘରେ ନିହାତି ବନେଇବେ ଆଉ ଆପଣମାନେ ଖାଇବେ ଆଉ କହିବେ କି ଆପଣମାନଙ୍କୁ ଏ ପୋଇ ମଞ୍ଜି ରେସିପି କେମିତି ଲାଗୁଛି। ଆପଣମାନେ ଘରେ ଥରେ ବନାନ୍ତୁ। ମାଟି ଆଳୁ, ଆଳୁ, ସାରୁ ମଧ୍ୟ ଆପଣମାନେ ପକାଇ ପାରିବେ। ଯେହେତୁ ସାରୁ ମୁଁ ଖାଏନି, ତେଣୁକରି ସାରୁ ପଡ଼ିଲାନି। ତ ଦେଖନ୍ତୁ, ଏବେ ବୋଉ ଘୋଡ଼େଇ ଦେଇଥିଲା, ତାକୁ ପୁଣି ଏବେ କାଢ଼ି ସାରିଲାଣି। ଫାଇନାଲ୍ ଦେଖନ୍ତୁ, ଏବେ ମସଲା ଆମର ଅଜଡ଼ା ହେଇଗଲା। ବେସର ମସଲାରେ କ'ଣ କ'ଣ ବାଟିଛ କୁହ? ସୋରିଷ, ଜିରା, ପୋସ୍ତକ, ଜିରା, ଅଦା, ଲଙ୍କା, ପିଆଜ ସବୁ ବଟା ହେଇଛି। ତ ଫାଇନାଲି ଏବେ ଦିଆହେଲା ଦେଖନ୍ତୁ ମସଲାରେ ପାଣି, ମାନେ ପୋଇ ମଞ୍ଜିରେ ପାଣି ଦିଆହେଇଗଲା। ଦେଖନ୍ତୁ, କେଉଁ ଲେବୁଲରେ ପାଣି ଦିଆଯାଉଛି। ଚିଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ, ଶୁଖୁଆ ବାଲା ହେଇଛନ୍ତି ଆମର। ଶୁଖୁଆ ସବୁ ନେଇକି ଭେରାଇଟି ଭେରାଇଟିର ଶୁଖୁଆ ଆପଣ ଦେଖିପାରୁଛନ୍ତି। ଏଇ ଗୋଟେ ଶୁଖୁଆ, ସେ ଇ କି ଶୁଖୁଆ ଦେଖେଇଲେ? କି ଶୁଖୁଆ ଏଇଟା?
ଏଇଟା କୋକଲି ଅଲଣି।
ଏଇଟା କୋକଲି ଅଲଣି ଏଇଟା।
ଅଲଣି ଶୁଖୁଆ।
ଆଉ ସେଇଟା କି ଶୁଖୁଆ?
ଲଟା।
ଏଇଟା କି ଶୁଖୁଆ?
ଲଟା।
ନାଇଁ।
ଲଟା ଶୁଖୁଆ କି ଅଲଣି।
ଅଲଣି।
ଯୋଉଟା ଖାଇବାକୁ ଭଲ ଲାଗିବ, ରଖୁନ କଲେ।
ହଁ।
ଖାଇବାକୁ ଭଲ ଲାଗିବ।
ଦେଖନ୍ତୁ କେତେ ପ୍ରକାର ଶୁଖୁଆ। ମା ଧରିକି ଠିଆ ହେଇଛି, ମା ଧରିକି ଠିଆ ହେଇଛି।
କଣ ଏତିକି ଦଉଛ ମ? ନା।
ଆଉ କଣ ଶୁଖୁଆ ତତେ ବସ୍ତା ଦେଇଦେବେ? ଏ ଯେତିକି ଓଜନ ଉଠିବ ସେତିକି ଦେବେ ନା ଆଉ।
ଶୁଖୁଆ ଦେଖୁଛନ୍ତି ତ?
ପକେଇ ଦଉନା।
ଇଏ ପାରାଦୀପ ଶୁଖୁଆ ନା ଇଏ ଘରୋଇ ଶୁଖୁଆ? ହଁ, ଚୁଙ୍ଗୁଡ଼ି ଶୁଖୁଆ।
ଚୋପା ଗୁଡ଼ା।
ଏଇ ସେକଡ଼େ ଦେଖ ଶୁଖୁଆ, ଏକଡ଼େ ଏଇ ଶୁଖୁଆ ଦେଖେଇଲେ। ଏଇଟା କି ଶୁଖୁଆ?
ଲୁଣି।
ଲୁଣି ଶୁଖୁଆ। ଏଥିରେ ରଖିଦଉନୁ, ଖାଇବୁ।
ନା।
ଗାଇସ୍, ଫାଇନାଲ୍ ଦେଖନ୍ତୁ ତ, ମୋ ବୋଉ ତରକାରୀ ପୁରା ପ୍ରସ୍ତୁତ କରିସାରିଲେଣି। ଆପଣ ଦେଖୁଛନ୍ତି, ସିଝିକି ପୁରା ଓକେ ହେଇଗଲାଣି ମସଲା ସହିତ। ଆଉ କେମିତି କଣ ସିଝି ଦେଖେଇ ଟିକେ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନେ। ଦେଖନ୍ତୁ ମଞ୍ଜି କେମିତି ସାଇଜ୍, ସବୁ ମଞ୍ଜି ଗୁଡ଼ା ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି? ଓ ମାଇ ଗଡ୍, ସୋ ଡିଲିସିୟସ୍। ଏ ମଞ୍ଜି, ଏ ହେଉଛି ମଞ୍ଜି, ୟା ହେଉଛି କାକୁ ଖାଇବ ଏଇ ଯେଉଁ ମଜା। ପୋଇ ମୋତେ ବହୁତ ପସନ୍ଦ, ପୋଇ ମଞ୍ଜି। ମାଟି ଆଳୁ ପଡ଼ିଥିଲା, ଏଇ ଦେଖନ୍ତୁ ମାଟି ଆଳୁ କେଡ଼େ କେଡ଼େ ଅଛି, ଦେଖିପାରୁଛନ୍ତି? ଏଇ କେମିତି ସିଝି ଯାଇଛି ଆଳୁ, ଦେଖିପାରୁଛନ୍ତି? ତ ଚାଲନ୍ତୁ, ଏବେ ତ ପୁରା ପ୍ରସ୍ତୁତ ହେଇଛି। ବୋଉ ବି ଶାଗ ବି ପକେଇ ଦେଇଛି ତା ସାଙ୍ଗରେ, ଦେଖୁଛନ୍ତି? ପୋଇ ଡଙ୍କ ରାଇ ଆମର ପୁରା ପ୍ରସ୍ତୁତ। ଆପଣମାନେ ଘରେ ସିମ୍ପଲ୍ ତରିକାରେ ମସଲା ଏମିତି କରିକି ଆପଣମାନେ ବନେଇ ପାରିବେ ଏବଂ ଆପଣମାନଙ୍କୁ ମଧ୍ୟ ସ୍ୱାଦିଷ୍ଟ ଭଲ ମଧ୍ୟ ଲାଗିବ। ଇଏ ହେଉଛି ମୋ ବୋଉର ରେସିପି। ଦେଖନ୍ତୁ ଗାଇଜ୍, ମା ଏପଟେ ତାର ଫାଇନାଲି, ଓ ମାଇ ଗଡ୍, ହେଇ ଦେଖନ୍ତୁ, ମା ରେଡ଼ି କରିବ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ। ଆଉ ଇଏ କି ଶୁଖୁଆ ପକେଇଛି ତା ଦେହରେ?
ଲଟା।
ଲଟା ଶୁଖୁଆ। ଦେଖନ୍ତୁ, ଲଟା ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ପକେଇ ମା ତାର ପୋଇ ମଞ୍ଜି ରାଇ ଏଠି ପ୍ରସ୍ତୁତ କରୁଛି ମାର। ଆମର ତ ସେପଟେ ସିମ୍ପଲ୍, ମାର ଏପଟେ ତାର କରୁଛି ଚୁଙ୍ଗୁଡ଼ି ଶୁଖୁଆ ପକେଇ ରାଇ। ଗାବୁ, ଏତେ ପାଣି ଦେଇଛୁ?
ସିଝିବ ବା।
ଓହୋ।
ଭଲ କି ପକୌଡ଼ା ବୁଢ଼ା।
ଯା ହଉ, ହଉ ସିଝା, ହଉ ସିଝା ସିଝା। ମା ତାର ଗୋଟେ ନୂଆ ଆଇଟମ୍ ବନଉଛି, ଚୁଙ୍ଗୁଡ଼ି ଶୁଖୁଆରେ ପୋଇ ମଞ୍ଜି। ଦେଖନ୍ତୁ, ଫାଇନାଲି ପଡ଼ିଗଲା ମାର ଘାସ ଫାସ। ଏଇ ସରି ଶାଗ, ପୋଇ ଶାଗ ପକେଇଦେଲା। ପୋଇ ସିଝି ଆଇଲାଣି 70%, ତେଣୁକରି ଶାଗ ପକେଇଦେଲା ମା ତାର। ଫାଇନାଲି ଏଠି ରୋଷେଇ ତାର କରିସାରିଲାଣି। ଚୁଙ୍ଗୁଡ଼ି ପକେଇ ସାରିଲୁଣି? କାହିଁ ଚୁଙ୍ଗୁଡ଼ି କାହିଁ?
ଏଇବା ଟିକେ ଟିକେ କରିଛି, ଅଳ୍ପ କରିଥିଲି ଘୋଡ଼ା ନା।
ଚୁଙ୍ଗୁଡ଼ି ଆଉ ତା ସହିତ ମାଛ। ଦେଖେଇଲୁ, ଟେକିକି ଦେଖେଇଲୁ।
ରହିଥା।
ଆଉ ତୁ ପଳେଇଲୁ, ତୋ ପଛେ ପଛେ ଆସିକି ହାଜର। ଦେଖନ୍ତୁ ମାର, ମା ସାରୁ ଫାରୁ ପକେଇ ପୁରା ଧୂଆଁ କରିଦେଇଛି।
ଆଉ ନ ସିଝିଲେ ହବନି।
ଏଇ।
ଆଳୁ ସିଝିଗଲା।
ଆଳୁ ସିଝି ଯାଇଛି, ପୋଇ ସିଝି ଯାଇଛି, ସାରୁ ସିଝି ଯାଇଛି, ଚୁଙ୍ଗୁଡ଼ି ଶୁଖୁଆ ମଧ୍ୟ ଆ ଦେହରେ ପକେଇ ଦେଇଛି। ଆପଣ ଦେଖିପାରୁଛନ୍ତି କୋଉ ରେଟ୍ର ଫୁଟୁଛି ପୁରା।
ସାରୁ କଣ ମଳିଦେଲେ ଦିଟା ଚାରିଟା।
ବୁଢ଼ୀ ମାର ଚୁଙ୍ଗୁଡ଼ି ଶୁଖୁଆ ରାଇ। ଦେଖନ୍ତୁ, ଏପଟେ ବି ବୋଉ ଆମର ଶୁଖୁଆ ରଖିଦେଲା। ଦେଖନ୍ତୁ, ଏଇ ସେ ଖାଇବ ବୋଲି ସିଏ ଚାରିପଟେ ଶୁଖୁଆ ରଖିଛି, ଦେଖୁଛନ୍ତି? ତେଲରେ ପଡ଼ିଛି ଶୁଖୁଆ। ଏପଟେ ଦେଖନ୍ତୁ, ଶୁଖୁଆ ଖାଇବା ରାକ୍ଷାସୁଣି। ଦେଖନ୍ତୁ, ଏପଟେ ତରକାରୀ ସରିଲା ପରେ ଆଙ୍କର ଶୁଖୁଆ ଅଲଗା ଚାଲିଛି। ଗାଈ ଦେଖନ୍ତୁ, ଫାଇନାଲି ଆମର ଏପଟେ ଶୁଖୁଆ ତାଙ୍କର ଭଜା ସରିଗଲାଣି। ଦେଖନ୍ତୁ ଶୁଖୁଆ କେଉଁ ରେଟ୍ ଦୁଇ ସାଇଡ଼୍ରେ ପୁରା ହେଇଗଲାଣି। ତ ଶୁଖୁଆ ଖାଇବେ ଏଇଖିଣା ସବୁ। ତ ଶୁଖୁଆ ଭଜା ଚାଲିଛି, ସେଥିପାଇଁକିନା ଜୋରସୋରରେ ପୁରା ଶୁଖୁଆ ଭଜା ହେଉଛି। ଆପଣ ଗାଈ ଦେଖନ୍ତୁ, ଫାଇନାଲି ଶୁଖୁଆ ଭାଜି ସାରିଲା ପରେ ଆଉ ତା ଦେହରେ ସୋରିଷ ବାଟଣ ମସଲା ପୁଣି ବଟା ହେଇକି ଶୁଖୁଆ ଆଇଟମ୍ ପୁଣି ତିଆରି ହେଉଛି, ତାହା ଆପଣମାନେ ଦେଖିପାରୁଛନ୍ତି। ଫାଇନାଲି ଦେଖନ୍ତୁ, ଶୁଖୁଆ ଆମର ପଡ଼ିଗଲା ସୋରିଷ ବାଟଣ ଦିହରେ, ଆପଣମାନେ ଦେଖିପାରୁଛନ୍ତି। ତ looking is the very beautiful, looking very gorgeous. ଦେଖନ୍ତୁ, ଶୁଖୁଆ ମାନେ ଏଇନା କିନ୍ତୁ ବେସରରେ ପହଁରୁଛନ୍ତି। ଶୁଖୁଆ ବେସର ତିଆରି ହେଲା।
କଣ ପାଣି ଦେଲି ଦେଇନି ନା କଣ?
ନା, ସେ ତାର ସେମିତି ହେବ, ସିଝିବ ତା ଦେହରେ। ଚୁଲି ଲିଭି ଯାଇଛି, ଜଳିଲା ଚୁଲି। ଆଉ ଶୁଖୁଆ ହେଇଛି ରେଡ଼ି, ଶୁଖୁଆ ବେସର ହେଇଛି ଓକେ। ଦେଖନ୍ତୁ, ଓ ମାଇ ଗଡ୍, ଏ ସିଝୁ ସିଝୁ, ଛାଡ଼ିଦେ, ସେ ସିଝିବ। ଦେଖନ୍ତୁ, ଫାଇନାଲି ଶୁଖୁଆ କେଉଁ ରେଟ୍ରେ ଦେଖାଯାଉଛି। ଦେଖନ୍ତୁ ଶୁଖୁଆ, ଓ ମାଇ ଗଡ୍, ଶୁଖୁଆ। ତ ଗାଇସ୍, ଫାଇନାଲି ମୁଁ ବସିଗଲି ଖାଇ। ତ ଆଗୁଆ ମୋର ଦେଖନ୍ତୁ ପଡ଼ିଛି ରାଇ ଆଉ ପୋଇ ମଞ୍ଜି ଆଉ ପୋଇ ରାଇ ହେଇଛି, ଆଳୁ ମାଟି ଆଳୁ ପଡ଼ିକି। ତା ଦେହରେ ହେଉଛି ଶାଗ ଆଉ କଖାରୁ ତା ଦେହରେ ପଡ଼ିଛି, ଛୋଟିଆ ଛୋଟିଆ କଖାରୁ ଆପଣ ଦେଖିପାରୁଛନ୍ତି। ତା ଦେହରେ ହେଉଛି ଆଳୁ ଚକଟା, ତା ସହିତ ଦେଶୀ ପଖାଳ। ଚାଲନ୍ତୁ ଖାଇବା। ପୋଇ ମଞ୍ଜି ରାଇ ଖାଇବା। ମୁଡ଼ୁ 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 ମୁଡ଼ୁ। ପ୍ରିୟ ଜିନିଷ ଆସିଗଲା, ପ୍ରିୟ ଜିନିଷ ସୋରିଷ ଫୁଲ, ରସୁଣ, ଲୁଣ ପଡ଼ି ଚକଟା ହେବ। ଧନିଆ ପତ୍ର ଦେଖନ୍ତୁ ଆଉ ପଡ଼ିଛି, ଚକଟା ହେବ। ଫାଇନାଲ୍ ଦେଖନ୍ତୁ, ଚକଟା ହେଇଗଲା। ତା ଦେହରେ ଗୋଟେ ଆମ୍ବ ସଡ଼ା ପକେଇ ଦେଇଛି। ଦେଖନ୍ତୁ, ଦେଖୁଛନ୍ତି, ଆମ୍ବ ସଡ଼ା ପକେଇ ଦେଇଛି। ଆଉ ପୋଇ ଡଙ୍କ ଶାଗ ଖାଉଛନ୍ତି, ମୋର ଏଠି ସାଧା। ଆଉ ସୋରିଷ ଫୁଲ, ଧନିଆ ପତ୍ର, ସୋରିଷ ତେଲ ଆଉ ରସୁଣ, ଇଏ ହିଁ ପଖାଳ ଉଠେଇଦେବ ଏଇ ଜିନିଷଟା, ଆଉ କିଛି ଦରକାର ନାହିଁ।
ରସୁଣ।